ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2024 ବର୍ଷର କୁମ୍ଭ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ଖୁସି ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ଆର୍ଥିକ ସ୍ଥିତି, କ୍ୟାରିୟର, ବୈବାହିକ ଜୀବନ, ପ୍ରେମ ଜୀବନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ବନ୍ଧୁଗଣ, ଭିଡ଼ିଓର ଶେଷ ଭାଗରେ ଆମେ କିଛି ଉପାୟ ବିଷୟରେ ମଧ୍ୟ କହିବୁ। ତ ଆସନ୍ତୁ ଜାଣିବା 2024 ବର୍ଷଟି ଆପଣଙ୍କ ପାଇଁ କେମିତି କଟିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କୁମ୍ଭ ରାଶିର ସ୍ୱାମୀ ଗ୍ରହ ଶନିଦେବ ଅଟନ୍ତି ଏବଂ ଇଚ୍ଛାପୂର୍ତ୍ତି ଏବଂ ସନ୍ତୁଷ୍ଟିର ପ୍ରତିନିଧିତ୍ୱ କରିଥାନ୍ତି। ମଇ 2024 ଠାରୁ ବୃହସ୍ପତି ଆପଣଙ୍କ ଚତୁର୍ଥ ଭାବରେ ବିରାଜମାନ କରିବେ ଏବଂ ଆପଣଙ୍କ ଦୈନିକ ଦିନଚର୍ଯ୍ୟା, ଧନ ଓ ସମ୍ବନ୍ଧ କ୍ଷେତ୍ରରେ ସାମାନ୍ୟ ପରିଣାମ ପ୍ରଦାନ କରିବେ। ଅବଶ୍ୟ ମଇ 2024 ପୂର୍ବରୁ ବୃହସ୍ପତି ମେଷ ରାଶି ତଥା ତୃତୀୟ ଭାବରେ ବିରାଜିତ ରହିବେ। ସେହିପରି ଶନିଦେବ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହିବେ ତଥା ଶନିଙ୍କ ଲଗ୍ନ ଭାବରେ ଉପସ୍ଥିତି ଶନି ସାଢ଼େ ସାତିର ସଂକେତ ଦେଉଛି। ଆପଣଙ୍କ ଉପରେ ପାରିବାରିକ ଦାୟିତ୍ୱର ବୃଦ୍ଧି ଘଟିବ। ଜୀବନସାଥୀ ଓ ପରିବାର ସଦସ୍ୟଙ୍କ ମଧ୍ୟରେ ସମ୍ବନ୍ଧରେ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ସପ୍ତମ ଭାବରେ ଶନିଙ୍କ ଦୃଷ୍ଟି କାରଣରୁ ବନ୍ଧୁମିତ୍ରଙ୍କ ସହିତ ବାଦ ବିବାଦର ସ୍ଥିତି ଉତ୍ପନ୍ନ ହେବ। ଛାୟାଗ୍ରହ ରାହୁ ଦ୍ୱିତୀୟ ଭାବରେ ଉତ୍ତମ ସ୍ଥିତିରେ ବିରାଜିତ ଅଛନ୍ତି ଏବଂ କେତୁ ଅଷ୍ଟମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ମାନସିକ ଚିନ୍ତାରେ ବୃଦ୍ଧି ଘଟିବ ଏବଂ ମନରେ ଅସୁରକ୍ଷାର ଭାବନା ଉତ୍ପନ୍ନ ହେବ। 1 ମଇ 2024କୁ ଦେବଗୁରୁ ବୃହସ୍ପତି ଆପଣଙ୍କ ଚତୁର୍ଥ ଭାବରେ ଗୋଚର କରିବେ, ଯାହାକି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ଗୃହ ପରିବାରରେ ଚାଲିଥିବା ସମସ୍ୟାର ସମାଧାନ କରିବାରେ ଆପଣ ସକ୍ଷମ ହେବେ। ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସମ୍ବନ୍ଧ ସ୍ଥାପିତ ହେବ ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ଶନିଙ୍କ ଲଗ୍ନ ଭାବରେ ଉପସ୍ଥିତି ଏବଂ ସାଢ଼େ ସାତିର ମଧ୍ୟମ ଚରଣ କ୍ୟାରିୟର କ୍ଷେତ୍ରରେ ସମସ୍ୟାର କାରଣ ହେବ। ଚାକିରି କ୍ଷେତ୍ରରେ ପରିବର୍ତ୍ତନ ବା ସ୍ଥାନାନ୍ତରଣର ସମ୍ଭାବନା ରହିଛି। ଏହା ବ୍ୟତୀତ ତୃତୀୟ ଭାବରେ ବୃହସ୍ପତିଙ୍କ ଉପସ୍ଥିତି କାରଣରୁ କାର୍ଯ୍ୟକ୍ଷେତ୍ରରେ ଅସନ୍ତୁଷ୍ଟିର ସାମ୍ନା କରିବାକୁ ପଡ଼ିବ। କାର୍ଯ୍ୟକୁ ସମୟରେ ପୂର୍ଣ୍ଣ କରିବାକୁ ସମସ୍ୟାର ସାମ୍ନା କରିବେ। ସେଥିପାଇଁ ଏହି ଅବଧିରେ ଆପଣ ଯେକୌଣସି ପ୍ରକାର ନୂଆ କାର୍ଯ୍ୟ ଯୋଜନାରୁ ଦୂରେଇ ରୁହନ୍ତୁ। କିନ୍ତୁ ଦ୍ୱିତୀୟ ଓ ଅଷ୍ଟମ ଭାବରେ ରାହୁ କେତୁଙ୍କ ଉପସ୍ଥିତି କ୍ୟାରିୟର କ୍ଷେତ୍ରରେ ଅପାର ସଫଳତା ହାସଲ କରିବାର ଅବସର ପ୍ରଦାନ କରିବ। 29 ଜୁନରୁ 15 ନଭେମ୍ବର ପର୍ଯ୍ୟନ୍ତ ଶନିଦେବ ବକ୍ରି ଅବସ୍ଥାରେ ଗତି କରିବେ, ଯାହାଫଳରେ ଏହି ଅବଧିରେ କର୍ମସ୍ଥଳରେ ନିଜ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକ ରହିଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ 2024 ବର୍ଷଟି ସାମାନ୍ୟ ରହିବ, କାହିଁକି ନା ତୃତୀୟ ଭାବରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ କରିବ। ଶନିଦେବ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ଅଛନ୍ତି ଏବଂ ଦ୍ୱାଦଶ ଭାବର ସ୍ୱାମୀ ମଧ୍ୟ ଅଟନ୍ତି, ଯାହାଫଳରେ ଧନ ଅର୍ଜନର କ୍ଷମତା ପ୍ରଭାବିତ ହେବ ଏବଂ ଧନ ସଞ୍ଚୟ କରିବା ପାଇଁ କଠିନ ସିଦ୍ଧ ହେବ। 1 ମଇକୁ ବୃହସ୍ପତିଙ୍କ ଚତୁର୍ଥ ଭାବରେ ଉପସ୍ଥିତି ଆପଣଙ୍କ ଆର୍ଥିକ ସ୍ଥିତି ଅନୁକୂଳ ସାବ୍ୟସ୍ତ ହେବ, କିନ୍ତୁ ଆୟ ତୁଳନାରେ ବ୍ୟୟଭାର ଅଧିକ ରହିବ। ଆପଣଙ୍କ ପାରିବାରିକ ଖର୍ଚ୍ଚରେ ବୃଦ୍ଧି ଘଟିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସେହିପରି ଶିକ୍ଷା ଦୃଷ୍ଟିରୁ 2024 ବର୍ଷଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବର୍ଷର ପ୍ରଥମାର୍ଦ୍ଧ ସମୟରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଏହି ଅବଧିରେ ଶିକ୍ଷା କ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକ ରହିଛି। 1 ମଇକୁ ବୃହସ୍ପତିଙ୍କ ଚତୁର୍ଥ ଭାବରେ ଉପସ୍ଥିତି କାରଣରୁ ଶିକ୍ଷା କ୍ଷେତ୍ରରେ ସୁଧାର ଦେଖିବାକୁ ମିଳିବ। ଶନି ଆପଣଙ୍କ ଲଗ୍ନ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତି ହେବ। ଶିକ୍ଷାକାରକ ଗ୍ରହ ବୁଧ 7 ଜାନୁଆରୀରୁ 8 ଏପ୍ରିଲ ପର୍ଯ୍ୟନ୍ତ ଉତ୍ତମ ସ୍ଥିତିରେ ବିରାଜିତ ରହିବେ, ଯାହାଫଳରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବିଶେଷ ସଫଳତା ଅର୍ଜନ କରିବେ। ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ବୁଝାମଣାର ଅଭାବ କାରଣରୁ ନାନା ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଶନି 7.5ର ମଧ୍ୟ ଚରଣ ଚାଲୁଛି, ଯାହାଫଳରେ ଆପଣଙ୍କୁ ଗୃହ ପରିବାରରେ ଶାନ୍ତି ସୌହାର୍ଦ୍ଦ୍ୟ ବାତାବରଣ ବଜାୟ ରଖିବା ପାଇଁ ପ୍ରୟାସ କରିବା ଉଚିତ, କାହିଁକି ନା ଏହି ଅବଧିରେ ପାରିବାରିକ ବାଦବିବାଦର ସମ୍ଭାବନା ରହିଛି। କିନ୍ତୁ 1 ମଇକୁ ବୃହସ୍ପତିଙ୍କ ଗୋଚର ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ ଏବଂ ପାରିବାରିକ ସ୍ଥିତିରେ ସୁଧାର ଦେଖିବାକୁ ମିଳିବ। ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ଶନି ଲଗ୍ନ ଭାବରେ ବିରାଜିତ ରହି ସପ୍ତମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଆପଣ ପ୍ରେମ ଓ ବୈବାହିକ ଜୀବନରେ ସଫଳତା ପ୍ରାପ୍ତ କରିବେ। ଦେବଗୁରୁ ବୃହସ୍ପତିଙ୍କ ଚତୁର୍ଥ ଭାବକୁ ଗୋଚର ବିବାହ କ୍ଷେତ୍ର ପାଇଁ ସୌଭାଗ୍ୟ ନେଇକି ଆସିବ। ବିବାହ ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବ ତଥା ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିଶେଷ କରି 12 ଜୁନରୁ 24 ଅଗଷ୍ଟ ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ। ଏହି ଅବଧିରେ ଶୁକ୍ରଙ୍କ ଅନୁକୂଳ ସ୍ଥିତି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଓ ବିବାହର ଯୋଗ ଉତ୍ପନ୍ନ କରିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ରହିବ। ତୃତୀୟ ଭାବରେ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କ ସୁଖ ସୁବିଧାରେ ହାନି କରିବ। ଗୋଡ଼ ଯନ୍ତ୍ରଣା ଓ ଗଣ୍ଠି ପୀଡ଼ା ଆଦି ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ହନୁମାନଙ୍କ ପୂଜାର୍ଚ୍ଚନା କରି ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2024 ବର୍ଷର କୁମ୍ଭ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।